ଜୟ ଶ୍ରୀ ସାଇ। ଚାଲନ୍ତୁ, ଆଜି ଗୋଟେ ପୁଣି ନୂଆ ଅଧ୍ୟାୟରେ ଆଉ କିଛି ଅନୁଭୂତି ଶୁଣିବା ଶିରିଡ଼ି ସାଇବାବାଙ୍କର। ବାବାଙ୍କର ସାଇ ସଚରିତରେ ତାଙ୍କର ଏକାଦଶ ବାଣୀରେ ଲେଖା ହେଇଛି, ବାବା କହିଛନ୍ତି ଯେ ଯିଏ ତାର ପୁରା ସମ୍ପୂର୍ଣ୍ଣ ଭାର ତାଙ୍କ ଉପରେ ଦେଇଦେବ, ସିଏ ସେ ଭାର ବହନ କରିବେ। ବାବାଙ୍କର 100 ବର୍ଷର ସମାଧିସ୍ଥ ହେଲା ପରେ ବି ଆଜି ବି ପ୍ରତି ଭକ୍ତ, ସାରା ପୃଥିବୀରେ ପ୍ରତି ଭକ୍ତ ବାବାଙ୍କର ତାଙ୍କର ଉପସ୍ଥିତି, ତାଙ୍କର କୃପା ସବୁ ପାଉଛନ୍ତି। ଯିଏ ତାଙ୍କୁ ତାଙ୍କର ଭାର ଦେଇଦେଉଛି, ଯିଏ ସମ୍ପୂର୍ଣ୍ଣ ଭାବେ ବାବାଙ୍କୁ ସମର୍ପଣ କରିଦେଉଛି, ସେ ନିଶ୍ଚିତ ଭାବରେ ବାବାଙ୍କର କୃପା ବି ପାଉଛି ଏବଂ ଉପକୃତ ହେଉଛି ବାବାଙ୍କର କୃପାରୁ। ଆଜିର ଅନୁଭୂତିରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ହୁରାସାହି ଗାଁର ଜଣେ ହେଡ଼୍ ସାର୍, ହେଡ଼ମାଷ୍ଟରଙ୍କ କଥା। ନାଁ ତାଙ୍କର ରତନ ବେହେରା। ସିଏ କେମିତି ମାନେ କେବେ ବାବାଙ୍କୁ ପୂଜା କରିନାହାନ୍ତି, କେବେ ଆକୁଳରେ ବାବାଙ୍କୁ ଡାକି ନାହାନ୍ତି, କିନ୍ତୁ ଗୋଟେ ପରିସ୍ଥିତିରେ ପଡ଼ିକି ସିଏ ଯେତେବେଳେ ହାତ ଟେକିଦେଲେ, "ବାବା, ମୋତେ ବଞ୍ଚାଅ", ବାବା କେମିତି ତାଙ୍କୁ ଏତେ ବଡ଼ ବିପଦରୁ ବଞ୍ଚେଇ ଦେଇଥିଲେ, ଆଜି ସେଇ ଅନୁଭୂତିର କଥା ଶୁଣିବା। କେନ୍ଦ୍ରାପଡ଼ା ଜିଲ୍ଲାର ହୁରାସାହି ଗାଁରେ ସ୍କୁଲ ହେଡ଼ମାଷ୍ଟର ଅଛନ୍ତି ରତନ ବେହେରା। ସ୍କୁଲର ଯେହେତୁ ହେଡ଼ମାଷ୍ଟର, ତାଙ୍କୁ ସବୁ କାମ ଦେଖିବାକୁ ହେବ, ପୁରା ସ୍କୁଲ ଚଳାଇବାକୁ ହେବ, ସବୁ ଠିକ୍ଠାକ୍ ଚାଲିଥାଏ। ସେଇ ସମୟରେ ସିଏ କେବେ ଯେମିତି ସମସ୍ତଙ୍କ ଘରେ, ଓଡ଼ିଆ ଘରେ ଇଷ୍ଟ ହିସାବରେ ଶ୍ରୀ ଜଗନ୍ନାଥ ପୂଜା ପାଆନ୍ତି, ସାଇବାବାଙ୍କୁ ମାନେ ଅନେକ ଲୋକ ଅଛନ୍ତି ଯିଏ ଭାବନ୍ତି ନାହିଁ, ତାଙ୍କୁ ବାବାଙ୍କୁ ଗୁରୁ ହେଇପାରନ୍ତି, କିନ୍ତୁ ତାଙ୍କୁ ଆମେ ଠାକୁର ଘରେ ରଖି ପୂଜା କେମିତି କରିବା, କରନ୍ତିନି। ବହୁତ ଜଣ ବି ବାବାଙ୍କୁ ଏତେଟା ତାଙ୍କ ଉପରେ ଧ୍ୟାନ ଦେଇ ନଥାନ୍ତି ଯେ ବାବାଙ୍କର ଥରେ ଡାକିଦେଲେ କିମ୍ବା ନିଜର ଆକୁଳ ପ୍ରାର୍ଥନା ସେ ଶୁଣିନେବେ, ଏ ବାବଦରେ ସମସ୍ତେ ଲୋକ ବି ଅବଗତ ନଥାନ୍ତି। ଏମିତି ସମୟରେ ସାର୍ ହେଡ଼ମାଷ୍ଟର ବି ସେଇ ଗ୍ରୁପ୍ ଭିତରୁ ଜଣେ ଲୋକ। କେବେ କେବେ ଟିଭିରେ ଦେଖିଛନ୍ତି, ଶିରିଡ଼ି ସାଇ ବାବାଙ୍କ ଉପରେ ଚର୍ଚ୍ଚା ହେଇଛି, ଅନୁଭୂତି ଶୁଣିଛନ୍ତି କିଛି କିଛି ଏମିତି, କିନ୍ତୁ ନିଜେ କେବେ ସିଏ ବାବାଙ୍କୁ କୌଣସି ଭାବ ନେଇକି ରଖିନାହାନ୍ତି କି ମୁଣ୍ଡିଆଟିଏ ବି ମାରିନାହାନ୍ତି। ଏହି ସମୟରେ ସେଇ ଗାଁର ଜଣେ ଯୁବକ, ଆଶିଷ ବୋଲି ତାର ନାଁ, ତାର ଭଉଣୀ ଶିରିଡ଼ି ଯାଇଥାନ୍ତି। ସିଏ ତାକୁ ପକେଟ୍ କ୍ୟାଲେଣ୍ଡର ଆଣିକି ଦେଇଥାନ୍ତି, ଯେଉଁଥିରେ କି ଗୋଟେ ପଟେ ବାବାଙ୍କର ଫଟୋ, ପଛପଟରେ କ୍ୟାଲେଣ୍ଡର। ସେ କ୍ୟାଲେଣ୍ଡରକୁ ସିଏ ନେଇକରି ଗାଁରେ ସମସ୍ତଙ୍କ ପାଖରେ ବାଣ୍ଟି ଦେଇଥିଲେ। ସେ ଭିତରୁ ଗୋଟେ କ୍ୟାଲେଣ୍ଡର ସ୍କୁଲର ହେଡ଼ମାଷ୍ଟରଙ୍କୁ ବି ଦେଇଥିଲେ। କୌଣସି ପ୍ରକାର ଭାବ ନ ନେଇକରି, ଆଗ୍ରହ ସେତେ ନଥାଇକି ବି ସାର୍ କ'ଣ କଲେ, ସେ କ୍ୟାଲେଣ୍ଡର ଯେଉଁ ଫଟୋଟିକୁ ତାଙ୍କ ସ୍କୁଲର ହେଡ଼ମାଷ୍ଟରଙ୍କ ଟେବୁଲ ଉପରେ ରଖିଦେଲେ। ବାସ୍, ସେତିକିରେ ରହିଲା। କେବେ ତ ତାଙ୍କୁ ସେମିତି କିଛି ଅସୁବିଧା ଆସିନି, କେବେ ସେଭଳି ପରିସ୍ଥିତି ଆସିନି ଯେ ସିଏ ଆକୁଳ ହେଇପଡ଼ିବେ କି ବାବାଙ୍କୁ ଡାକିବେ। ଏମିତି ବାବାଙ୍କ ଫଟୋ ଥାଏ, ଦେଖନ୍ତି, ସ୍କୁଲ ଚାଲିଥାଏ। ଏହି ସମୟରେ କ'ଣ ହେଲା, ସ୍କୁଲର କିଛି ଗ୍ରାଣ୍ଟ ମିଳିଥାଏ, ଯେଉଁଥିରେ କି ତାଙ୍କୁ କନଷ୍ଟ୍ରକ୍ସନ୍ କାମ କରିବାକୁ ପଡ଼ିବ। ତ ସ୍କୁଲର ହେଡ଼୍ ହିସାବରେ ସବୁ ଦାୟିତ୍ୱ ଆଙ୍କ ଉପରେ। ପିଲାଙ୍କ ପାଠ ପଢ଼ା ହେବ, ସବୁ ଜିନିଷ ଦେଖିବାକୁ ପଡ଼ିବ, ପରୀକ୍ଷା ହେବ। ସେ ଭିତରେ ସେ ଗ୍ରାଣ୍ଟକୁ ଖର୍ଚ୍ଚ କରିବାର ଗୋଟେ ଟାଇମ୍ ଲାଇନ୍ ବି ଦିଆହେଇଥାଏ, ଏତିକି ଦିନ ଭିତରେ ଏ କନଷ୍ଟ୍ରକ୍ସନ୍ କାମ ହେବା ଦରକାର, ତାପରେ ପୁଣି ଇନ୍ସପେକ୍ଟର ଆସିବେ। ଏ ଭିତରେ ସାର୍ ଜଣେ ବହୁତ ଭଲ ଲୋକ, ସଚୋଟ ଲୋକ, ଚେଷ୍ଟା ବହୁତ କରିଥାନ୍ତି ଯେ ସବୁ ଭିତରେ ତାଙ୍କର ଗ୍ରାଣ୍ଟର ପଇସାରେ ସେ କେମିତି ସ୍କୁଲ କନଷ୍ଟ୍ରକ୍ସନ୍ କାମଟି ସୁରୁଖୁରୁରେ ସାରିଦେବେ, ଇନ୍ସପେକ୍ସନ୍ ଆସିଲା ବେଳକୁ ଯେମିତି ତାଙ୍କର କିଛି ଅସୁବିଧା ହେବନି। ମନ ଭିତରେ ତ ଏଇଆ ଥାଏ, କିନ୍ତୁ ସବୁ କଥା ତ ଯାହା ଆମେ ଭାବୁ ସେ ଅନୁସାରେ ଚାଲେନି ନା। ଲେବର ପ୍ରୋବ୍ଲେମ୍, ସବୁ ପ୍ରକାର ପ୍ରୋବ୍ଲେମକୁ ନେଇକି ତାଙ୍କ କାମଟି ଆଉ କମ୍ପ୍ଲିଟ୍ ହେଉନଥାଏ। ସବୁବେଳେ ଟିକେ ମନ ଭିତରେ ଡର, ବ୍ୟସ୍ତତା ଆସୁଥାଏ, ଇନ୍ସପେକ୍ଟର ତ କୌଣସି ସମୟରେ ଆସିଯିବେ, ମୋର କାମ ଏପଟେ ସରୁନି, ମୁଁ କେମିତି ଦେଖେଇବି, ମୋର ପଇସାକୁ ମୁଁ କ'ଣ ଖର୍ଚ୍ଚ କଲି, କାହିଁକି ସରିନି, ଏତେ ସମୟ ଗୋଟେ ଡେଡ଼ଲାଇନ୍ ଦିଆହେଇକି କାହିଁକି ମୁଁ ସାରିପାରୁନି, ଏମିତି ମନ ଭିତରେ ଥାଏ। ଚେଷ୍ଟା ଚଲେଇଥାନ୍ତି ଯେ କାମ କେମିତି ସରିଯାଉ, କିନ୍ତୁ ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ ସରିନଥାଏ। ଏଇ ସମୟରେ ଯେଉଁ ଯେମିତି କହନ୍ତିନି କି ପାଳ ଦଉଡ଼ି ଦେଖିଲେ, ଯେଉଁ ଯିଏ ସାପକୁ ଦେଖିଥାଏ ପାଳ ଦଉଡ଼ି ଦେଖିଲେ ବି ସେ ଡରିଯାଏ, ଏମିତି ମନ ଭିତରେ ଗୁଡ଼େଇ ତଉଡ଼େଇ ହେଉଥିବା ଡର ଭିତରେ ତାଙ୍କର ଫୋନ୍ ଆସିଗଲା ଯେ ଇନ୍ସପେକ୍ଟର ପହଞ୍ଚୁଛନ୍ତି, ଆପଣଙ୍କର ସ୍କୁଲର କନଷ୍ଟ୍ରକ୍ସନ୍ କାମ କେତେ ବାଟ ଯାଇଛି, ଇନ୍ସପେକ୍ସନ୍ ହେବ। ସାର୍ଙ୍କର ତ ପୁରା ତଣ୍ଟି ଶୁଖି ଅଠା ଅଠା ହେଇଗଲା। କାମ ତ ସରିନି, ଆହୁରି 7-8 ଦିନର କାମ ଲାଗିବ, କ'ଣ କହିବେ, କ'ଣ ତାଙ୍କୁ ଉତ୍ତର ଦେବେ, କିଛି ଆଉ ବାଟ ପାଉନଥାନ୍ତି। କାହାକୁ ବି କାହାଠୁ ବି କୌଣସି ମାନେ ସଜେସନ୍ ନେବାର ବି ରାସ୍ତା ନାହିଁ ତାଙ୍କୁ। ସିଏ ତ ନିଜେ ହେଡ଼୍, ସିଏ ତ ସ୍କୁଲର ମୁଖ୍ୟ, କାମ ତ ତାଙ୍କୁ ହିଁ କରିବାକୁ ପଡ଼ିବା କଥା, କାହିଁକି ସିଏ କରିପାରୁନାହାନ୍ତି, କି ଉତ୍ତର ଦେବେ? ରାତି ସାରା ତାଙ୍କୁ ଆଉ ନିଦ ବି ହେଲାନି। ତା ପରଦିନ ସକାଳୁ ଜଲ୍ଦି ସ୍କୁଲକୁ ଆସିଗଲେ।
ଏମିତି ମାନେ ଏତେ ଅସ୍ତବ୍ୟସ୍ତ ହେଇଯାଉଥାନ୍ତି, ଯେମିତି ତାଙ୍କର ମାନେ ବ୍ଲଡ଼ ପ୍ରେସର ବଢ଼ିଯିବ, ଯେମିତି ମାନେ ମୁଣ୍ଡ ଉପରେ ବହୁତ ବଡ଼ କ'ଣ ଗୋଟେ ଯେମିତି ଓଜାଡ଼ି ହେଇ ପଡ଼ିବ। କ'ଣ କରିବେ? ନିଶ୍ଚିତ ଭାବରେ ତାଙ୍କୁ ସୋକଜ୍ ମିଳିବ। ପଇସାକୁ କେଉଁ ବାଟେ କ'ଣ କଲେ? ଏତେ ଦିନ ହେଲା ସରକାରୀ ପଇସା ପଡ଼ି ରହିଛି, କାମ ହେଇନି, କ'ଣ ଉତ୍ତର ଦେବେ? ଏସବୁ ଭିତରେ ଆସିକିରି ଟେବୁଲ ଉପରେ ବସିଯାଇଛନ୍ତି। ହଠାତ୍ ବାବାଙ୍କର ଯେଉଁ ଫଟୋଟି ରଖିଛନ୍ତି, କ୍ୟାଲେଣ୍ଡର ଫଟୋଟି ତାଙ୍କ ଟେବୁଲ ଉପରେ, ତାଙ୍କର ଆଖିରେ ସେ ଫଟୋଟି ପଡ଼ିଗଲା। ତାଙ୍କର ମନେ ପଡ଼ିଗଲା, ଅନେକ ସମୟରେ ସେ ଶୁଣିଛନ୍ତି, ଟିଭିରେ ଦେଖିଛନ୍ତି ଯେ ବାବାଙ୍କୁ କାଳେ ଯିଏ ତାର ଦାୟିତ୍ୱ ସବୁ ଧରେଇ ଦିଏ, ବାବା କାଳେ ସେ ସବୁ ଭାର ବହନ କରି ନିଅନ୍ତି। ସେଇ କଥାଟା ମନକୁ ଆସିଗଲା ଯେତେବେଳେ, ସାଙ୍ଗେ ସାଙ୍ଗେ କ'ଣ କଲେ, ସେଇଠି ବାବାଙ୍କ ପାଖରେ ପୁରା ମୁଣ୍ଡିଆ ମାରିଦେଲେ, ହେ ବାବା, ତମେ ମୋତେ ଆଜି ଏ ଅପଦସ୍ତରୁ ବଞ୍ଚାଅ, ମୁଁ ମୋର ଆଉ କେହି ନାହିଁ। ଆଜି ଇନ୍ସପେକ୍ଟର ଆସିବେ, ନିଶ୍ଚିତ ଭାବରେ ମୋତେ ସୋକଜ୍ ମିଳିବ, ମୋର ଆଉ କିଛି କରିବାର ନାହିଁ, ମୋ ହାତରେ କିଛି ନାହିଁ, ମୋତେ ଏ ଅପଦସ୍ତରୁ ମୋର ସମ୍ମାନକୁ ମୋତେ ବାବା ତୁମେ ବଞ୍ଚାଅ। ଏତିକି କହି ଦଣ୍ଡବତ ହେଇକି ରହିଲେ। ତଥାପି ବି ମନଟା ଟିକେ ଆଶ୍ୱସ୍ତ ଲାଗିଲା। ଭାବିଲେ, ମୁଁ ତ ବାବାଙ୍କୁ ଭାର ଦେଲି, କିନ୍ତୁ ଏଇଟା ତ ପ୍ରଥମ ଥର ତାଙ୍କ ପାଇଁ ଜୀବନରେ, ସେ ତ କେବେ ବାବାଙ୍କୁ ଆଗରୁ ଭଲସେ ଜାଣିନାହାନ୍ତି, କେବେ ମନ୍ଦିର ଯାଇନାହାନ୍ତି। ଏମିତି ଭିତରେ ଆଉ ସିଏ ବସି ପାରୁନଥାନ୍ତି ତାଙ୍କ ଚେୟାରରେ, ଖାଲି ତାଙ୍କ ଅଫିସ୍ ରୁମ୍ରୁ ଗେଟ୍ ପର୍ଯ୍ୟନ୍ତ ଯାଉଥାନ୍ତି, ଆସୁଥାନ୍ତି। ଆଗରୁ ଫୋନ୍ ବି ପଳେଇ ଆସିଛି ଯେ ଇନ୍ସପେକ୍ଟର ଆସୁଛନ୍ତି। ଆଖପାଖ ଗାଁର ସ୍କୁଲକୁ ଆଗ ଇନ୍ସପେକ୍ଟର ଯାଇଛନ୍ତି, ଆଙ୍କର ଟର୍ମଟା ପଛକୁ ପଡ଼ିଛି ପାଳି। ଯେଉଁ ସ୍କୁଲରୁ ଇନ୍ସପେକ୍ଟରଙ୍କ କାମ ସରୁଥାଏ, ସେଇ ସ୍କୁଲରୁ ବି ଆଙ୍କ ପାଖକୁ ଫୋନ୍ ଆସିଯାଉଥାଏ, ଆଜ୍ଞା, ଆମ ସ୍କୁଲ କାମ ସରିଗଲା, ଏୟା ଏୟା ହେଲା, ଏମିତି ସାର୍ ରିପୋର୍ଟ ଦେଲେ, ବହୁତ ଗାଳି କଲେ ସାର୍ଙ୍କୁ, ଏଇସବୁ ସବୁ ଖବର ଆସିଯାଉଥାଏ। ଆଙ୍କର ପୁଣି ହାର୍ଟ ବିଟ୍, ହୃଦସ୍ପନ୍ଦନ ଆହୁରି ବଢ଼ି ବଢ଼ି ଚାଲିଥାଏ। କ'ଣ କରିବେ? ଖାଲି ତ ଚାଲୁଥାନ୍ତି ଏପଟୁ ସେପଟ। ପୁଣି ଆସିକି ବାବାଙ୍କୁ ଫଟୋକୁ ଅନେଇ ଦେଉଥାନ୍ତି। ଆଉ କିଛି କହିବାକୁ ବି ନାହିଁ, ବାବାଙ୍କୁ ତ ଭାର ଦେଇ ଦେଇଛନ୍ତି, ଖାଲି ମୁଣ୍ଡିଆଟି ମାରୁଥାନ୍ତି। ଅସ୍ତବ୍ୟସ୍ତ ଭିତରେ ହେଉଛନ୍ତି, ପୁଣି ଆଉ ଗୋଟେ ଫୋନ୍ ଆସିଲା। ଡରିକି ଅନେଇଛନ୍ତି, ବୋଧେ ଇନ୍ସପେକ୍ଟରଙ୍କ ଗାଡ଼ି ଆସିଯିବ, ଆଗର ଯେଉଁ ତାଙ୍କର ଯେଉଁ ପାଖ ସ୍କୁଲରୁ ବୋଧେ ଖବର ଆସିଗଲା। ଆଉ ଏଇ ଭାବରେ ଡରି ଡରି ଯାଇ ଫୋନ୍ଟିକୁ ଧରିଛନ୍ତି। ଫୋନ୍ରେ ଆସିଲା, ଇନ୍ସପେକ୍ଟରଙ୍କ ଅଫିସରୁ ଫୋନ୍ ଆସିଲା ଯେ ସାର୍ ଆଜି ଆପଣଙ୍କ ସ୍କୁଲକୁ ଯାଇପାରୁନାହାନ୍ତି, କାରଣ ଉପର ଅଫିସରୁ ଇନ୍ସପେକ୍ଟରଙ୍କର ମାନେ ତାଙ୍କର ଯିଏ ଉପର ବଡ଼ବାବୁ, ସେଠୁ ନିର୍ଦ୍ଦେଶ ଆସିଲା ଯେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ଇନ୍ସପେକ୍ଟରଙ୍କୁ ଭୁବନେଶ୍ୱର ଫେରିଯିବାକୁ ହେବ। ତେଣୁ ଆଜି ପାଇଁ ସେତିକିରି ତାଙ୍କର ଇନ୍ସପେକ୍ସନ୍ କାମ ବନ୍ଦ ରହିଲା। ହେଡ଼୍ ସାର୍ ରତନ ବାବୁ ତ କିଛି ଆଉ କଥା କହିପାରୁନାହାନ୍ତି, ତାଙ୍କର ତ ତଣ୍ଟି ପୁରା ଅଠା ହେଇଯାଉଛି ସେ କଥା ଶୁଣିକି ଯେ ଇନ୍ସପେକ୍ଟର ତାଙ୍କର ପାଖ ଗାଁ ମାହାଳ ପର୍ଯ୍ୟନ୍ତ ଆସିଛନ୍ତି, ସେଇଠୁ ଫେରି ଯାଉଛନ୍ତି, ଅଥଚ ପୁରା ସେଇ ସ୍କୁଲ ପାଖକୁ ଆସୁନାହାନ୍ତି। କ'ଣ ନା ଉପରୁ ଇନଷ୍ଟ୍ରକ୍ସନ୍ ଆସିଲା ଯେ ତାଙ୍କର ମିଟିଂ ଅଛି, ସିଏ ସେଇଠୁ ଫେରିକିରି ଭୁବନେଶ୍ୱର ଫେରିଗଲେ। ତାଙ୍କର ଆଉ ମାନେ ଦେହରେ ଯେମିତି ରୁମ ଟାଙ୍କୁରି ହେଇଯାଉଥାଏ, ତଣ୍ଟିରୁ କଥା ବାହାରୁନଥାଏ। ଫୋନ୍ ଟିକେ ରଖିଲେ, ଗ୍ଲାସ୍ ପାଣି ପିଇଦେଲେ, ପାଟିରୁ କିଛି ଆଉ କଥା ବାହାରୁନି। ସେଇ ଛୋଟିଆ ଫଟୋଟିକୁ ଦେଖି କହିଲେ, ବାବା, ସତରେ ତମେ କେତେ ମହାନ, କେତେ ବଡ଼ ବିପଦରୁ ମୋତେ ଆଜି ବଞ୍ଚେଇଦେଲ। ମୁଁ ତ କେବେ ତମ ଦୁଆରକୁ ଯାଇନି, ତମ ମନ୍ଦିରକୁ ଯାଇନି, କେବେ ମୁଣ୍ଡିଆ ମାରିନି। ଏଇ ଛୋଟିଆ ଫଟୋ ଖଣ୍ଡେ ବିନା ଭାବରେ ମୁଁ ଟେବୁଲ ଉପରେ ଥୋଇଛି। ଗୋଟିଏ ମୋର ଆକୁଳର ନିବେଦନ ତମ କାନରେ ସତରେ ବାଜିଗଲା। ତମେ ଏତେ ବଡ଼ ବିପଦରୁ ମୋତେ ବଞ୍ଚେଇଦେଲ, ତମେ କେତେ ମହାନ ବାବା। ଏତିକି କହି ରହିଲେ। ତାପରେ ପରେ ଏମିତି ଘଟଣା ହେଲା ଯେ ଯେମିତି ପୁଣି ସାଇ ସଚରିତରେ ଅଛି, ବାବା ସୁତୁଲିରେ ଗୋଡ଼ରେ ସୁତୁଲି ବାନ୍ଧି ଟାଣି ଟାଣି ନିଅନ୍ତି। 15 ଦିନ ଭିତରେ ସେ ବାବୁ ଯାଇକି ଶିରିଡ଼ିରେ ପହଞ୍ଚିଗଲେ, ବାବାଙ୍କ ଦର୍ଶନ କଲେ, ମନ ତାଙ୍କର ଆତ୍ମତୃପ୍ତିରେ ଭରିଗଲା। ତାଙ୍କୁ ଯେମିତି ଚାରିଆଡ଼ ସାଇମୟ ଭଳିଆ ଦିଶିଲା। ସେଠୁ ବି ସେ ପୁଣି ଫେରି ଆସି କିଛି କ୍ୟାଲେଣ୍ଡର, କିଛି ଫଟୋ, ଭୋଗ, ବାବାଙ୍କର ଉଦି ଆଣିକି ଗାଁରେ ବାଣ୍ଟିଲେ। ବାବାଙ୍କର ସେ ଅନନ୍ୟ ଭକ୍ତ ପାଲଟିଗଲେ। ସବୁବେଳେ ତାଙ୍କର ମନ ଭିତରେ, ଧ୍ୟାନରେ, ମନରେ ସବୁବେଳେ ବାବା ହିଁ ସାଇରାମ ସାଇରାମ ହୋଇକି ରହିଲେ। ଆଜି ପାଇଁ ଏଇ ଏପିସୋଡ଼ଟି ଏତିକିରେ ରହିଲା। ପୁଣି ଥରେ ଆଉ ଗୋଟେ ନୂଆ ଅଧ୍ୟାୟ ନେଇ ଆସିବା। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।